ଆସୁଛି, ତା ବିଷୟରେ କିଛି ରିଭିଲ୍ କରିବାକୁ ଚାହିଁବେ?
ରିଭିଲ୍ ତ ଏବେ କିଛି ଅପଡେଟ୍ ଦେବା ପାଇଁ କହିନାହାନ୍ତି। କାଲି ସିନେମାଟି କମ୍ପ୍ଲିଟ୍ ହେଇଛି, ନିଶ୍ଚୟ ଆପଣମାନେ ଜାଣିପାରୁଥିବେ।
ହଁ।
ଗୋଟେ ଇନ୍ସପେକ୍ଟର ଉପରେ ସିନେମାଟା ହେଉଛି। ଅଧିକା କିଛି କହିବିନି, ଆପଣମାନେ ଧୀରେ ଧୀରେ ଜାଣିପାରିବେ। ପୋଷ୍ଟର ଲଞ୍ଚ ହେବ, ଟିଜର ଲଞ୍ଚ ହେବ, ଟ୍ରେଲର ଲଞ୍ଚ ହେବ, ଧୀରେ ଧୀରେ ଆପଣ ଜାଣିବେ। ଆପଣମାନେ ତ ଅଛନ୍ତି।
ହଲରେ ପଡ଼ିବ।
ହଁ, ହଲ୍ ସିନେମା।
ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ଯୋଉଟା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ?
ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁ ଇୟର୍ ପାଇଁ ଗୋଟେ ଗୀତ ଅଛି। ତାପରେ ଏମିତି ଆମର କମେଡ଼ି ଅଛି, ବହୁତ ସାରା କମେଡ଼ି ଅଛି।
ଝାଟିଆର ନେକ୍ସଟ ପାର୍ଟ କେବେ ଆସିବ? କାହିଁକି?
ଝାଟିଆର ଆକ୍ଚୁଆଲି ହଁ, ଦୁଇଟା ପାର୍ଟ କରିଥିଲୁ, କିନ୍ତୁ ଆମେ ଯେଉଁ ହଷ୍ଟେଲରେ କରୁଥିଲୁ ଟିକେ ପ୍ରୋବ୍ଲେମ୍ ହେଲା, ସେଠି ଦୂରରେ ଥିଲା, ତେଣୁ ଝାଟିଆ ପାର୍ଟ ଟିକେ ବନ୍ଦ କରିଦେଇଛୁ ଏବେ। ପରେ ଟ୍ରାଏ କରିବୁ ତାକୁ ଇଏ କରିବା ପାଇଁ।
ତାହେଲେ ସାର୍, ଆପଣଙ୍କ ଯେଉଁ ପିକ୍ଚରଟି ଆସୁଛି ବର୍ତ୍ତମାନ, ତାହା ଟ୍ରେଲର ଅଛି, ପିକ୍ଚରଟା ଆଗକୁ ବାକି ରହିଛି?
ହଁ, ପିକ୍ଚରଟା ଯେଉଁଟା ଆସୁଛି, ମୁଁ ନିଜେ ସେଥିରେ, ମୁଁ ତ ହିରୋ ଭଳିଆ ଦେଖାଉନି। ଆପଣ ଲାଗୁଛି ହିରୋ ଭଳିଆ?
ଆଉ ଭାଇ ହିରୋ।
ନା, ସେମିତି ନୁହଁ। ମୋତେ ଲାଗି ମୁଁ ଭାବିଛି ମୁଁ ଗୋଟେ କ୍ୟାରେକ୍ଟର ସେଥିରେ ପ୍ଲେ କରିଛି। ହିରୋ ଯେଉଁମାନେ ସବୁ ହାଇଟ୍ ସବୁ ଗୋରା ତାଗଡ଼ା ହେଇକି ଗୋଟେ ହିରୋ ନା।
କଣ କିଛି ନାହିଁ, ଆଉ କାହିଁ ହିରୋ ନୁହଁ?
ଆମେ ହିରୋ ନୁହଁ, ବଟ୍ ଧନ୍ୟବାଦ ଏ ପ୍ରଡ୍ୟୁସର ଯାହା ମୋତେ ଚୁଜ୍ କରିଛନ୍ତି ଯେ ଭାବିଲି ୟାଙ୍କୁ ନେଇ ଗୋଟେ ସିନେମା କରିବା ତ। କିନ୍ତୁ ଫୁଲ୍ ଟୁ ଫୁଲ୍ କମେଡ଼ି ଅଛି ସେ ସିନେମାରେ। ବହୁତ ଜଲ୍ଦି ରିଭିଲ୍ ହେବ, ଆପଣମାନେ ଦେଖିବେ।
ସାର୍, ଦିବ୍ୟ ଭାଇଙ୍କ ଇନଷ୍ଟାଗ୍ରାମରେ ଆମେ ଗୋଟେ ପୋଷ୍ଟର ଦେଖିଥିଲୁ, ଯାହାର ନାଁ ହେଉଛି ଯୋଡ଼ା ବଡ଼ବିଲ, ତା ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ଦିବ୍ୟ ବାବୁଙ୍କ ବିଷୟରେ କହିବି ବା ଆମର ଯେତେ ମ୍ୟୁଜିକ୍ ଭିଡ଼ିଓ, ଯେତେ ଭିଡ଼ିଓ, ଯେଉଁ କ୍ରିଏଟିଭ୍ ଜିନିଷ ଆପଣ ଦେଖୁଛନ୍ତି, ସବୁ ଦିବ୍ୟ ବାବୁଙ୍କର ହିଁ ଆଇଡ଼ିଆ। ସେ ଆମ ଡିରେକ୍ଟର। ତ ଗୋଟେ ଯୋଡ଼ା ବଲବିଲ୍ ଗୋଟେ ଫିଲ୍ମ ନା ୱେବ୍ ସିରିଜ୍ କରିକି କିଛି ଫାଇନାଲ୍ କରିନଥିଲେ, ବଟ୍ ସେ ଗୋଟେ ଆକ୍ସନ୍ ଟାଇପ୍ର ଗୋଟେ ହେବାକୁ ଯାଉଛି, ଆଗକୁ ଆସୁଛି, ଆପଣ ଦେଖିବେ ସେଟା, ମୋତେ ସିରିୟସ୍ ଦେଖିବେ।
ମତେ ଲାଗୁଛି ଯେମିତି ମାଇନ୍ସ ଉପରେ କେଜିଏଫ୍ ର ଷ୍ଟୋରି ରହିଥିଲା, ତ ତା ଉପରେ ଆମର ଯୋଡ଼ା ବଡ଼ବିଲ ଉପରେ ସେ ମାଇନ୍ସ ଉପରେ କିଛି ଷ୍ଟୋରି ରହୁଛି କି?
ସେଇ ପାଟର୍ନ ତ ରହିବ, ଯେହେତୁ ଯୋଡ଼ା ବଡ଼ବିଲ ମାଇନ୍ସ ଉପରେ ରହିବ, ବଟ୍ ସେ ଭାଇ କୋଟି କୋଟି ଟଙ୍କା, 500-600 କୋଟି ମେକିଂ କରିଥିଲେ।
ଆଉ ତାର ପୁଣି
ତ ରହିବ। ଦେଖିବେ, ସେପଟେ ସବୁ କୋଟିରେ ହୁଏ, ଏପଟେ ଲକ୍ଷରେ ହୁଏ, ବୁଝିଲେ? ତେଣୁ ଲକ୍ଷ ହିସାବରେ ଯାହା ବେଷ୍ଟ ହେବ।
ଯୋଡ଼ା ବାଲା ବି ସବୁ କୋଟି ବାଲା ନା ଭାଇ?
ହଁ, କୋଟିପତି, କିନ୍ତୁ ଯିଏ ପ୍ରଡ୍ୟୁସ୍ କରୁଛି ସେ କୋଟି କୋଟିଏ ପଇସା ତ ଦରକାର ନା। ସବୁ ଏଠି ଲକ୍ଷ ଉପରେ ଚାଲେ, ତେଣୁ ଲକ୍ଷରେ ଯାହା ହେବ ଯେମିତି, କିନ୍ତୁ ମୋର ଭରସା ଅଛି ଦିବ୍ୟ ନିହାତି ଭଲ ମେକିଂ କରିବେ। Thank you, ରହିଲି।